ଗୋଟେ ଏଏସ୍ଆଇ ଗୋଟେ ପୁଲିସ ଡ୍ରେସର ଫାଇଦା ନେଇ ଏଭଳି ଗୁଳିମାଡ଼ କରିଛି ନା ପଛରେ କିଛି ଅଲଗା କାରଣ ଅଛି ନା କ'ଣ?
କ'ଣ ତ ଜଣାପଡ଼ୁନି ଆଜ୍ଞା, ତଦନ୍ତ ନହେଲେ କ'ଣ ଜାଣିବେ ଆମେ? ସେ ଝାରସୁଗୁଡ଼ା ଜିଲ୍ଲା କଥା ଏଇଟା। ଆଗରୁ ତ କିଛି ଏମିତି କିଛି ନଥିଲା, ଜଣାପଡ଼ୁନଥିଲା। ଏବେ ସେ କ'ଣ ହେଇଛି ମାନେ
ଶତ୍ରୁତା କିଛି ଅଛି କି?
ଶତ୍ରୁତା ଆଜ୍ଞା, ପୁଲିସ ହେଲା, ସେ ପୁଲିସ ତ ସୁରକ୍ଷା ଦଉଛି ଆମକୁ, ଆଉ ପୁଲିସ ସାଙ୍ଗରେ କାହିଁକି ଆମ
ସୁଶାନ୍ତ ଭାଇ, ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କ ଝିଅଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ କିଛି ଲୋକ ବିରୋଧ କରୁଥିଲେ। କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା ଘଟଣା। ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦୁଇ ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍, ଏମିତି ଜଣକୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ?
ସାର୍, ଗୋଟେ ପ୍ରଶ୍ନ ହଉଛି।
ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କ'ଣ ପାଇଁ ତାର ତଦନ୍ତ ହେଲେ ଜଣା ପଡ଼ିବ।
ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦେ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେ, ସାର୍, ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ?
ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି।
ସାର୍, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ
କେମିତି ଅଛି? ଆପଣଙ୍କୁ କିଛି ଅପଡେଟ୍?
ସାର୍, ଆପଣ ଲାଗୁନି ସାର୍ ରକ୍ଷକ ଏଠି ଭକ୍ଷକ ହେଲା?
ନାଇଁ, ଏଇଟା କ'ଣ ହେଇଛି ତଦନ୍ତ ତଦନ୍ତ ପରେ ଜଣା ପଡ଼ିବ କ'ଣ ହେଇଛି ଘଟଣାର।
ପୁଣି ମନ୍ତ୍ରୀଙ୍କୁ ଗୁଳି ମାଡ଼ କଲା।
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ନା, କିଛି ନାହିଁ, ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ, ଟିକେ ଗୁରୁତର ଅଛି ବୋଲି।
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢ଼ିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରି।
କ'ଣ ସବୁ କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହେଉଥିଲା। ସେ
ସାର୍, ବର୍ତ୍ତମାନ
ସାର୍, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ନା, କେମିତି କିଛି ଜଣା ପଡୁଥିଲା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ସେଟା ଆମେ କହିପାରିବାନି।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଇଟା କହିପାରିବେନି?
ଭାଇ, କ'ଣ କରିବା? ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ତ ମୁଁ ସେଇ କଥା ତ କହୁଛି, ତାହେଲେ ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା।
ଗୋଟେ ମିନିଷ୍ଟର ଏଗନେଷ୍ଟ
ନାଇଁ, ଏମିତି କ'ଣ ପାଇଁ ସେ କଲା, କ'ଣ ନେଇ, ଏଇଟା ତଦନ୍ତ ପରେ ଜଣା ପଡ଼ିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ଼ ଧରଣର ତଦନ୍ତ କରାହବ, ସତଟା ନିଶ୍ଚୟ
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାକୁ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଟା ଦେଖିବେ, ଆମର ଯେଉଁ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଦେଲା, କ'ଣ କରିଦେଲା, ସେ
ତାଙ୍କର ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ୍ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କ'ଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କ'ଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠି।